ରାୟଗଡ଼ା ଜିଲ୍ଲା ମୁନସିପାଲଟି କାର୍ଯ୍ୟାଳୟରେ ଆମ ଆଦମୀ ପାର୍ଟିର 7 ଦଫା ଦାବିରେ ଗଣଧାରଣା। ଆଜି ଦିନ 11 ଘଣ୍ଟା ସମୟରେ ରାୟଗଡ଼ା ସହର ମୁନସିପାଲଟି ଅଫିସ ଆଗରେ ଆମ ଆଦମୀ ପାର୍ଟିର ଗୋଟିଏ ବିଶାଳ ଜନସମାଗମ ହେବାର ଦେଖିବାକୁ ମିଳିଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ଶାଖା ଆମ ଆଦମୀ ପାର୍ଟିର ସଭାପତି ଶ୍ରୀ ଜନ୍ମେଜୟ ସ୍ୱାଇଁ ଓ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ମୁଖ୍ୟ ଭୂମିକା ନିଭାଇଥିଲେ। ଏହି ସମାବେଶରେ ପ୍ରାୟ 2000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇ ନାଚୁଥିଲେ। ଆଦିବାସୀ ଭାଇ ଭଉଣୀଙ୍କ ପରମ୍ପରା, ସଂସ୍କୃତି ଓ ବାଜା ବଜାଇ ମନୋରଞ୍ଜନ କରିଥିଲେ। ଅଞ୍ଚଳର ଲୋକମାନଙ୍କର ମୌଳିକ ସମସ୍ୟା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ରାୟଗଡ଼ା ମୁନସିପାଲଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ପ୍ରଦାନ କରିଥିଲେ। ଯଥା ଓଡ଼ିଶାର ବିଧବା, ବାର୍ଦ୍ଧକ୍ୟ ଓ ଅନ୍ୟାନ୍ୟ ଭତ୍ତା 2500 ଟଙ୍କାକୁ ବର୍ଦ୍ଧିତ କରାଯାଉ। 2ରେ ଓଡ଼ିଶାର ସମସ୍ତ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। 3ରେ ସହରରେ ସରକାରୀ ଓ ରେଲୱେ ଜାଗାରେ ରହୁଥିବା ବସ୍ତିବାସିନ୍ଦାକୁ ଥଇଥାନ କରାଯାଉ। 4ରେ ରାୟଗଡ଼ା ଜିଲ୍ଲାରେ ସୁପର ମେଡିକାଲ ଓ ମେଡିକାଲ କଲେଜ ତିଆରି ସହିତ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ନିଯୁକ୍ତି ଦିଆଯାଉ। 5ରେ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ରୋକିବାକୁ ଦିନରାତି ପୋଲିସ ପେଟ୍ରୋଲିଂ ସାଙ୍ଗକୁ ଦୁଇଟି ଟାଉନ ଥାନା ବସାଯାଉ। 6ରେ ରାୟଗଡ଼ା ବ୍ଲକରୁ ଡାଙ୍ଗଲୁଡ଼ି ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କରାଯାଉ। 7ରେ ରାୟଗଡ଼ା ଜିଲ୍ଲାରେ ବିଜୁଳି ସକାଶେ ଲଗାଯାଇଥିବା ସ୍ମାର୍ଟ ମିଟର ଜନସାଧାରଣଙ୍କ ଘରେ ବନ୍ଦ କରାଯିବା ଆମର ଦାବି। ଏହି ଦାବି ପୂରଣ କରି ଜନସାଧାରଣଙ୍କ ମୌଳିକ ଅଧିକାର ପୂରଣ କରାଯିବା ଆମର ଦାବି। ଆସନ୍ତୁ ଶୁଣିବା ଆମ ଆଦମୀ ପାର୍ଟିର ନେତୃବୃନ୍ଦ କ'ଣ କହୁଛନ୍ତି।
ମୁଁ କୃତିବାସ ମୁଣ୍ଡ, କଳାହାଣ୍ଡି ଲୋକସଭା ସଭାପତି, ଆମ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆମ ଆଦମୀ ପାର୍ଟି ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଦିଗରେ କାମ କରି ଆସୁଛି। ଏଠି ରାୟଗଡ଼ାରେ ଯୋଉ ମ୍ୟୁନିସିପାଲିଟି ବ୍ୟାପକ ଦୁର୍ନୀତି ଚାଲିଛି, ଏଠିକା ବିଧାୟକ ଯୋଉ ଶାସକ ଦଳ ସହିତ ହାତ ମିଶାଇ ଯୋଉ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବିରୋଧରେ ଆଜି ରାୟଗଡ଼ା ସଂଗଠନ ଆମ ଆଦମୀ ପାର୍ଟି ତରଫରୁ ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛୁ। ମୁଖ୍ୟତଃ ଆମର ଦାବି ରହୁଛି, ଆମ ଓଡ଼ିଶାରେ ବିଦ୍ୟୁତ ପ୍ରଡକ୍ସନ ହଉଛି, କିନ୍ତୁ ଓଡ଼ିଶାରୁ ବାହାର ରାଜ୍ୟକୁ ବିକ୍ରି ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାବାସୀ ଆମେ ଫ୍ରିରେ ପାଇପାରୁନୁ। କିନ୍ତୁ ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାର, ପଞ୍ଜାବରେ ଆମ ଆଦମୀ ପାର୍ଟି ସରକାର 200 ୟୁନିଟ୍ ବିଜୁଳି ଫ୍ରିରେ ଦଉଛି। ତ ଆମେ ଦାବି ରଖୁଛୁ, ଆମକୁ ମଧ୍ୟ, ଆମ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉ। ଆମ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଉ, ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ଶିକ୍ଷାର ଉନ୍ନତି କରାଯାଉ। ଆଉ ଯଦି ଏସବୁ ନ ହୁଏ, ମ୍ୟୁନିସିପାଲିଟିର ଦୁର୍ନୀତି ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲେଇବୁ ଆଉ ତୀବ୍ରତର ଆନ୍ଦୋଳନ କରିବୁ।
ଆଜି ମୋ ନାଁ ନିତ୍ୟାନନ୍ଦ ସାହୁ। ମୁଁ ଆସିଛି ବାଙ୍ଗାଲୋରରୁ। ମୁଁ ଆମର ଓଡ଼ିଶାର ଦାୟିତ୍ୱ ନେଇଛୁ। ଗାଁ ଗାଁ ବୁଲି ବୁଲି ଆମେ ସଂଗଠନ ବନଉଛୁ। ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ଜନ୍ମେଜୟ ସ୍ୱାଇଁଙ୍କ ଅନୁରୋଧରେ ସାରା ଓଡ଼ିଶାରୁ ଆମର ଲିଡର ମାନେ ଆସିଛନ୍ତି। ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ରାୟଗଡ଼ାର ଯୋଉ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଯୋଉ ଯୋଉ ପ୍ରୋବ୍ଲେମ ଅଛି ରାୟଗଡ଼ାରେ, ରାୟଗଡ଼ା ଲୋକମାନେ ଡିମାଣ୍ଡ କରୁଛନ୍ତି ଯେ ଆପଣ ଲୋକମାନଙ୍କୁ ସମସ୍ତଙ୍କୁ ଫ୍ରି ବିଜୁଳି ମିଳୁ, 200 ୟୁନିଟ୍ ଇଲେକ୍ଟ୍ରିସିଟି ମିଳୁ। ଆମେ ସେଥିପାଇଁ ଗୋଟେ ବହୁତ ବଡ଼ ଡ୍ରାଇଭ୍ ଚଲେଇଥିଲୁ ଗୋଟେ ବର୍ଷ କାଳ। ତା ଭିତରେ ହଜାର ହଜାର, ସାରା ଓଡ଼ିଶାରୁ ପ୍ରାୟ 7 ଲକ୍ଷ ଲୋକଙ୍କର ସିଗ୍ନେଚର ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଓଡ଼ିଶାରେ ବିଜୁଳି ସୃଷ୍ଟି ହଉଛି, କିନ୍ତୁ ସେମାନେ ବିକି ଦଉଛନ୍ତି ଅନ୍ୟ ଷ୍ଟେଟକୁ। ଓଡ଼ିଶା ଲୋକଙ୍କୁ ଅଧିକ ରେଟରେ ବିକି, ଟାଟା ସାଙ୍ଗରେ ଟାଇ ଅପ୍ କରିକି ସେମାନେ ଅଧିକ ରେଟ୍ ବଢାଉଛନ୍ତି। ଗରିବମାନଙ୍କୁ ବହୁତ ଅସୁବିଧା ହଉଛି। କିନ୍ତୁ ଆମେ ଚାହୁଁଛୁ କି ରାୟଗଡ଼ା ତରଫରୁ ବର୍ତ୍ତମାନ ଆଜିର ଡିମାଣ୍ଡ କରୁଛୁ ଯେ ବିଜୁଳି ଲୋକଙ୍କୁ ଫ୍ରି ମିଳୁ, ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ ବନାଉ, ଆମର ଲ ଆଣ୍ଡ ଅର୍ଡର ଭଲ ହଉ, ପୋଲିସ ଷ୍ଟେସନ ଭଲ ଭଲ ଗୋଟେ ଗୋଟେ ପୋଲିସ ଷ୍ଟେସନ ବନାଉ। ଆଉ ଯୋଉ ପ୍ରକାର ଆମର ଲୋକାଲ ପ୍ରୋବ୍ଲେମ, ସେ ତାର ଏଗେନଷ୍ଟରେ ଆମେ ଡିମାଣ୍ଡ କରୁଛୁ କରପସନ କେମିତି ଷ୍ଟପ୍ କରିବା ଦରକାର। ଆମର ମେଇନ ହଉଛି ଆମ ଆଦମୀ ପାର୍ଟିର ସୃଷ୍ଟି ହେଇଛି ଆଣ୍ଟି କରପସନ। ଆମର ଯୋଉ ଜାଗାରେ କରପସନ ହଉଛି, ସେଇଟାକୁ ଆମେ ହଟାଇବା ପାଇଁ ଚେଷ୍ଟା କରୁଛୁ। ଆଉ ରାୟଗଡ଼ାରେ ଆମର ଏଇ ଜିନିଷଟାକୁ ଯଦି ଏମାନେ ବନ୍ଦ ନ କରିବେ, ଆମର ସଂଗଠନ ଆହୁରି ଜୋରରେ ଲଢିବ। ଆମର ସଂଗ୍ରାମ ଆହୁରି ଜୋର ଜୋର ଜୋରସାରରେ ଲଢିବୁ ଆମେ।
ମୁଁ ସୁଭାଷ ରାଉତ କହୁଥିଲି, ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ। ଆଜିର ଏଇ ସମାବେଶ ଯୋଉ ଚାଲିଛି, ଆମର ଜନ୍ମେଜୟ ଭାଇ ଆମକୁ ଇନଭାଇଟ କଲେ ଯେ ଯୋଉ ଗଣଧାରଣା ଚାଲିଛି, ସେଇଥିରେ ଆମେ ସାମିଲ ହେବା ପାଇଁ ଆମକୁ ସବୁ ଇନଭାଇଟେସନ ଆସିଲା। ଆଉ ସେ ପରିପ୍ରେକ୍ଷୀରେ, ସେ ସୁଯୋଗରେ ଆମେ ଆଜି ଆସି ପହଞ୍ଚିକି ଦେଖିଲୁ, ବହୁତ ସାରା ରାୟଗଡ଼ାବାସୀ ଏଇଥିରେ ଓତପ୍ରୋତ ଭାବେ ଜଡ଼ିତ ହେଇଛନ୍ତି। ବହୁତ ଖୁସି ଲାଗିଲା। ଆମର ମୁଖ୍ୟ ଦାବି ଯୋଉ ଦୁର୍ନୀତି ଉପରେ ଏଠି ଚାଲିଛି, କିନ୍ତୁ ୟା ଉପରେ ଯେ ଏଇ ଯୋଉ ରାଜନୀତି ଚାଲିଛି, ତାକୁ ପରିବର୍ତ୍ତନ କରିବା ହଉଛି ଆମର ମୂଳ ଲକ୍ଷ୍ୟ। ଆମ ଆଦମୀ ପାର୍ଟି ମୂଳରୁ କହି ଆସିଛି, ଆମ ଆଦମୀ ପାର୍ଟି କୌଣସି ରାଜନୀତି କରିବାକୁ ଆସିନି।
ଏ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ଆସିଛି। ଏ ଯୋଉ ଚାଲିଛି ବ୍ୟବସାୟିକ ରାଜନୀତି, ଦୀର୍ଘ ବର୍ଷ ହେଲା, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯୋଉ ବ୍ୟବସାୟିକ ରାଜନୀତି ଚାଲିଛି, ତାକୁ ପରିବର୍ତ୍ତନ କରିବାକୁ ଆସିଛି। ସେ ବ୍ୟବସାୟୀର ସୃଷ୍ଟି ହେଇକିରି ଯୋଉ ଆଜି ବିଜେପି ସାରା ଭାରତରେ ଯୋଉ ରାଜନୀତି କରୁଛି, ଧର୍ମକୁ ନେଇକି, ଜାତିକୁ ନେଇକିରି, ବର୍ତ୍ତମାନ ସମ୍ବିଧାନ ପୁରା ଖତରା ମେ। ସମ୍ବିଧାନକୁ ବଞ୍ଚେଇବାକୁ ଆମର ମୂଳ ଉଦ୍ଦେଶ୍ୟ। ତାପରେ ଆମର ଯୋଉ ଗଣତନ୍ତ୍ର ପୁରା ଖତରେ ମେ ହେ। ଗଣତନ୍ତ୍ର ଆଉ ସମ୍ବିଧାନ ହଉଛି ଆମର ମୁଖ୍ୟ, ତାଙ୍କୁ ବଞ୍ଚେଇବା ହଉଛି ମୁଖ୍ୟ ଆନ୍ଦୋଳନ କରିବା ଦରକାର ସାରା ଭାରତ। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ରାୟଗଡ଼ାରେ ଆସି ପହଞ୍ଚୁ ଯାଉ, ବହୁତ ଖୁସିରେ। ଏଇଭଳି ଆନ୍ଦୋଳନ ସାରା ଭାରତରେ ଗର୍ଜି ଉଠିବ। ଆଉ ଦେଖିବେ, ଆଗାମୀ ଦିନରେ ଆମ ଆଦମୀ ପାର୍ଟି ସବୁ ପାର୍ଟିକୁ ଧୂଳିସାତ କରିଦବ। ଯୋଉ ଝାଡୁ ନେଇଛି, ଯୋଉ ଅସ୍ତ୍ର ଝାଡୁ ଭଳିଆ ଗୋଟେ ବଳିଷ୍ଠ ଅସ୍ତ୍ର ହାତରେ ଧରିଛି, ତାକୁ ନେଇକିରି ସାରା ପୃଥିବୀ, ସାରା ଭାରତରୁ ଯେମିତି ଦୁର୍ନୀତିକୁ ହଟେଇବ। ଦୁର୍ନୀତି ହଟେଇଲେ ହିଁ ସବୁ ସମ୍ଭବ। ବର୍ତ୍ତମାନ ଗ୍ରାସ ଲେଭେଲ ମୁଖ୍ୟ ହେଲା ତ ଇଲେକ୍ସନ। ଇଲେକ୍ସନରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କଣ ପାଇଁ ଆଜ୍ଞା? ମୁଁ ଆପଣଙ୍କ ସେବା କରିବା ପାଇଁ ଏମଏଲଏ ହେବାକୁ ଆସୁଛି କି ଏମପି ହେବାକୁ ବା ସରପଞ୍ଚ ହେବି, ମୁଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବି, ତାର ଅର୍ଥ କଣ? ମୁଁ ଆପଣଙ୍କ ସେବା କରିବାକୁ ଆସିଛି, ମୁଁ ଖର୍ଚ୍ଚ କରିବି ହାତରୁ, ଆପଣମାନେ ମତେ ଦବା କଥା ନା ନାଇଁ? ସହଜରେ ଜଣେ ଅନୁଭବ କରିପାରିବ ଯେ ଏଇଠି ବ୍ୟବସାୟ କରୁଛି। ମୁଁ 5 କୋଟି କରି ଏମଏଲଏ ହେବି, କେମିତି 25 କୋଟି ଆଦାୟ କରିବି 5 ବର୍ଷରେ, ସେ ଚିନ୍ତାଧାରା ନେଇ ଆମେ ବ୍ୟବସାୟ କରିବାକୁ ଆସୁଛୁ। ସବୁଠୁ ଭଲ ବ୍ୟବସାୟ ହଉଛି ରାଜନୀତି। ଏଇଭଳି ଚିନ୍ତାଧାରା ନେଇ ଯୋଉ ଆସିଛନ୍ତି 99% ଲୋକ ଇରେସ୍ପେକ୍ଟ ଅଫ ପାର୍ଟିଜ, ତାକୁ ହଟେଇବା, ଭାରତରେ ସମ୍ବିଧାନକୁ ବଞ୍ଚେଇବା ଆଉ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆମ ଆଦମୀ ପାର୍ଟି ଏକ ମାନେ ସଶକ୍ତ ହେଇକି ଉଠୁଛି। ତାକୁ ଆଗାମୀ ଦିନରେ ଲୋକ ଦେଖିବେ।
ଆମ ଆଦମୀ ପାର୍ଟିର ଆଜି ଯୋଉ ବିଶାଳ ଗଣଧାରଣା କରାଯାଉଛି ରାୟଗଡ଼ା ଜିଲ୍ଲାବାସୀ ଏବଂ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି କର୍ଣ୍ଣାଟକର ପ୍ରଭାରୀ, ବେଙ୍ଗଲୁରୁ ଆସିଛନ୍ତି ଆମର ନିତ୍ୟାନନ୍ଦ ସାହୁ ବାବୁ, କଟକ ଜିଲ୍ଲା ସଭାପତି ଦୁର୍ଗା ଭାଇ ଆସିଛନ୍ତି, ଗଞ୍ଜାମର ଜିଲ୍ଲା ସଭାପତି ସୁଭାଷ ସାର ରାଉତ ଆସିଛନ୍ତି, ଆଶିଷ ପାଣ୍ଡେ ଆସିଛନ୍ତି ବଲାଙ୍ଗୀରରୁ, କଳାହାଣ୍ଡିରୁ ଆସିଛନ୍ତି କୃତିବାସ ମୁନ ଏବଂ ହରପ୍ରସାଦ ବାବୁ, ଆଦିତ୍ୟ ବାବୁ, ଭାଇମାନେ ମୋର ସମସ୍ତ ଯୋଉ ଆସିଛନ୍ତି। ଆଜି ମୁଖ୍ୟ ଦାବି ରହିବ ଆମେ ଯୋଉ ଦୁର୍ନୀତି ହଟାଅ, ଭାସ୍କର ବାବୁଙ୍କର ଯୋଉ ଦୁର୍ନୀତି, ରାୟଗଡ଼ାକୁ ଲୁଟି ଖାଇଛନ୍ତି ବିଜେଡି। ଆପଣ ଦେଖନ୍ତୁ, ଶାସନ ଆସି 25 ବର୍ଷ ଓଡ଼ିଶାରେ କଲା। ଏଇ ବି ରାୟଗଡ଼ାରେ ଆମେ ପିଲାବେଳୁ ଦେଖି ଆସୁଥିଲୁ, ସାଇକେଲ ଚୋର ଭାସ୍କର ବାବୁ ଥିଲେ। ବିଜେଡି ନେତା ଗୋଟି ଚାଲାଣ ସବୁବେଳେ କରେ। ଦେଖନ୍ତୁ, ଆମେ ବିଧାୟକ, ସ୍ୱାଧୀନ ବିଧାୟକ ଜିତେଇଥିଲୁ। ବିଜେଡି ବିଜେପି କାହାକୁ ଜିତେଇ ନଥିଲୁ, କଂଗ୍ରେସକୁ। ଆଜି ସ୍ୱାଧୀନ ବିଧାୟକ ମକର ମୁଦୁଲି, ତାଙ୍କ ମୁଣ୍ଡ ବିକିଲେ ଭାସ୍କର ରାଉତ ଚେମ୍ବରରେ। ଆମର ଗୋଟିଏ ଦାବି ରହିବ, ଭାସ୍କର ହଟାଅ ଅଭିଯାନ ଆମ ଆଦମୀ ପାର୍ଟି ଆଜିଠାରୁ ଆରମ୍ଭ। ଏବଂ ଦାବି ଗୁଡ଼ିକ ରହିଲା, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏବଂ ବିଧବା ମା ଭଉଣୀ ମାନଙ୍କୁ 2500 ଟଙ୍କା ବିଜେଡି ସରକାର 25 ବର୍ଷ ସରକାର ଯୋଉ 500 ହଜାର ଦଉଛନ୍ତି, ଆମର ଭତ୍ତା ଦାବି କରୁଛୁ 2500 ଟଙ୍କା ବଢାଅ। ଏବଂ ଟାଟା କମ୍ପାନୀ ଯୋଉ ଲୁଟୁଛି ଓଡ଼ିଶାକୁ, ଲୋକମାନଙ୍କୁ ଲୁଟୁଛି। ଦିଲ୍ଲୀରେ ଦେଖନ୍ତୁ, ଆମ ଆଦମୀ ପାର୍ଟି ସରକାର 200 ୟୁନିଟ୍ ବିଜୁଳି ମାଗଣା କରିଛି ଏବଂ ପଞ୍ଜାବରେ 300 ୟୁନିଟ୍। ଆମେ ଦାବି କରୁଛୁ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦାବି କରୁଛୁ। ଏବଂ ଆଉ ଗୋଟେ ମୁଖ୍ୟ ବିଷୟ ହେଲା ମେଡିକାଲ କଲେଜ ଆମେ ଦାବି କରିଛୁ, ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ କରାଯାଉ। ସବୁଠାରୁ ବଡ କଥା, ସମସ୍ତଙ୍କ ମୁଁ ମୁହଁରୁ ଶୁଣେ, ଚୋରି ରାହାଜାନୀ ବଢୁଛି ରାୟଗଡ଼ା ସହରରେ। ଗୋଟିଏ ଥାନା ଅଛି, ଆମେ ଆଉ ଦୁଇଟି ଥାନା ରାୟଗଡ଼ା ସହରରେ ଦାବି କରୁଛୁ। ଏଇ ଦାବି ନେଇ ଆଜି ମ୍ୟୁନିସିପାଲିଟିର ଖାସ କରି ମୁଁ ନିଶ୍ଚୟ ତାଙ୍କ ନାଁ ଆଜି ମୁଁ କହିବି ଯେ ବାଲରାଜୁ ଅଛନ୍ତି, ଏସ୍ଆଇ ଇନ୍ସପେକ୍ଟର ସାନିଟାରୀ ସିଷ୍ଟମର, ଯେ ଦୀର୍ଘ ଦିନ ଆସି ବସିଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି। ତାଙ୍କ ଅଟ୍ଟାଳିକା ଭିଜିଲାନ୍ସ କ୍ରାଇମ ବ୍ରାଞ୍ଚ ଆମେ ତଦନ୍ତ କରୁଛୁ, ତାଙ୍କ ଘର ସିଜ୍ କରାଯାଉ। ଏତେ ପଇସା କୋଉଠୁ ଆଣିଲେ? ମ୍ୟୁନିସିପାଲିଟି ଘୋର ଦୁର୍ନୀତିର ଗନ୍ତାଘର। ମ୍ୟୁନିସିପାଲିଟି ଆଗରେ ଆମେ ଆଜି ଝଲକ ଦେଖେଇଲା ଆମ ଆଦମୀ ପାର୍ଟି। ଆଗାମୀ ଦିନରେ ଜୋରଦାର ଆଉ ଥରେ ଆନ୍ଦୋଳନ ଜୋରଦାର ହବ ମ୍ୟୁନିସିପାଲିଟି।
ପାର୍ଟି କଟକ ଜିଲ୍ଲା ସଭାପତି। ଦେଖନ୍ତୁ, ରାୟଗଡ଼ାରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ମ୍ୟୁନିସିପାଲିଟିରେ, ମୁଁ ଶୁଣୁଥିଲି ଜନ୍ମେଜୟ ଭାଇ କହୁଥିଲେ ଯେ କେତେ ପଇସା ଲୁଟ୍ କରିକିରି ଏମାନେ ଯୋଉ ବଡ ବଡ ଅଟ୍ଟାଳିକା କରିଛନ୍ତି, ଆ ଉପରେ ସିବିଆଇ ର ତଦନ୍ତ ହବା ଦରକାର। ଏଠି ଯୋଉ ଏମଏଲଏ କୁ ଜିତେଇଥିଲେ, ସିଏ ବିଭିନ୍ନ ପ୍ରକାର ପ୍ରହସନ କରି ଯୋଉ ବିଜେଡି ସାଙ୍ଗରେ ବସି ବ୍ୟାକଡୋରରେ ଯେମିତି ଟଙ୍କା ଖାଇଛନ୍ତି, ଏ ସାଧାରଣ ଜନତାର ପଇସା, ଇଏ ତାଙ୍କ ବାବାଙ୍କର ନୁହଁ, ସେ କଥା ବି ତଦନ୍ତ ହବା ଦରକାର। ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ଏଠିକାର ଗରିବ ପିଲାଙ୍କୁ ଏଇଠି ଖଣି ଖାଦାନରେ ଚାକିରି ଦେବା ଦରକାର। ଏଠି 200 ୟୁନିଟ୍ ବିଜୁଳି ଫ୍ରି ହେବା ଦରକାର ଏବଂ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ କାହିଁକି ହଉନାହିଁ, ତା ଉପରେ ଇଏ ରାଜ୍ୟ ସରକାର କାହିଁକି ଆଖି ବନ୍ଦ କରିଦେଇଛି? ଦୀର୍ଘ ଦିନର ସରକାର ଭିତରେ ଇଏ ରାୟଗଡ଼ା ମାଟିରୁ ଏ ଲଢେଇ ଆରମ୍ଭ ହେଲା, ଆଗକୁ ଆହୁରି ଯିବ।
ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ମୁରଲୀ ବଛଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।